Friends, good morning. ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ସେଇ ମହାନ ପୁରୁଷ ଯାହାଙ୍କ ପାଇଁ ଆମ ଭାରତବର୍ଷ ଆଜି ସ୍ୱାଧୀନ ହୋଇଛି, ତାଙ୍କର ମହାନ ଆଦର୍ଶ ଖଟି ଖାଅ କାଟି ପିନ୍ଧ, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଯଦି କିଛିଟା ନିଜ କାମ ନିଜେ କରିବା ଏବଂ ନିଜେ ସବୁବେଳେ ସ୍ୱାବଲମ୍ବୀଶୀଳ ହେବା, ଏହି ମହାନ ମନ୍ତ୍ରକୁ ଯଦି ଆମେ ସମସ୍ତେ ଧାରଣ କରିବା, ତେବେ ନିଶ୍ଚିତ ଭାବରେ ଆମେ ଭବିଷ୍ୟତରେ କିଛି ନା କିଛି କରିପାରିବା। କର୍ମ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇ ମହାନ ପୁରୁଷଙ୍କୁ ଆଜି ମୋର କୋଟି କୋଟି ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି। ତେବେ ଆଜିର ଭିଡ଼ିଓ ଆରମ୍ଭ କରିବା। ମୁଁ ତ ଯିବି। ତେବେ ଆମର ସେଇ କୁକୁଡ଼ା ଉପରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୋର ଆଜି ମୋ କୁକୁଡ଼ା ଫ୍ୟାମିଲିର ଯେଉଁ ରହିଛନ୍ତି, ଯେଉଁ ମୂଳ ବ୍ରିଡ଼ର ଥିଲା ଯିଏ ହିରୋ, ସିଏ ତ ପଳେଇ ଯାଇଛି ଏବଂ ତାର ହିରୋଇନ୍ ହେମା ମାଳିନୀ ତା ନାଁ ଅଛି, ଆଉ ବହୁତ ସୁନ୍ଦରୀ ଆସି ସିଏ ଆଜି ଛୁଆ ତାର ବାହାରିଛନ୍ତି। ତେଣୁ ସେ ଛୁଆମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି। 8ଟି ଅଣ୍ଡାରେ ସେ ବସିଥିଲା। ଯାହା ହଉ, ଆଜି 23 ଦିନ, 2 ଦିନ ହେଲା ଗୋଟେ ଦୁଇଟା ଏମିତି ବାହାରି ବାହାରି ଏବେ ତାର ଅଣ୍ଡା ସରିଯାଇଛି। ମୁଁ ଦେଖୁଛି ଆପଣ ସେ କେତୋଟି ଛୁଆ, 7ଟି ଛୁଆ ବାହାର କଲା, ଗୋଟେ ଅଣ୍ଡା ନଷ୍ଟ ହେଲା। ନଷ୍ଟ ତ ହେଇନି, ଅଣ୍ଡାଟି ଆବାଜ ବି କରୁନି। ଦେଖନ୍ତୁ, ଇଏ ହେଉଛି ଆମର ସେଇ ହେମା ମାଲିନୀ। ଦେଖନ୍ତୁ କେତେ ସୁନ୍ଦରିଆ ଦେଖାଯାଉଛି। ଆଉ ମୁଁ ଗୁଡ଼ାକରେ ଦେଖିଛି, ମୁଁ ଏତେ ସୁନ୍ଦର ସୁନ୍ଦରିଆ କୁକୁଡ଼ା ଦେଖିନାହିଁ। ଯେଉଁମାନେ ପ୍ରଫେସନାଲି କରୁଛନ୍ତି, ସେମାନଙ୍କ ପାଖରେ କୁକୁଡ଼ା ଗୁଡ଼ାକ ବିବର୍ଣ୍ଣିଆ ଏବଂ ତାର ଚିକିଣିଆ ନଥାନ୍ତି। କିନ୍ତୁ ଯେହେତୁ ମୁଁ ସଉକରେ କୁକୁଡ଼ା ରଖିଛି, ମୋ କୁକୁଡ଼ାଙ୍କୁ ଖାଦ୍ୟ ଆଉ ଟ୍ରିଟମେଣ୍ଟ ଯଥେଷ୍ଟ ଭଲ ଅଛି। ସେଇଥିପାଇଁ ମୋର ସବୁ କୁକୁଡ଼ା ଦେଖିବେ ଆପଣ ଭିଡ଼ିଓରେ, ସେମାନଙ୍କର ଗ୍ରୋଥ୍ ଯେମିତି ସୁନ୍ଦର ଅଛି ଆଉ ସେମାନଙ୍କର ଚିକଣତା ବି ଠିକ୍ ସେମିତି ସୁନ୍ଦର ଅଛି। ତେବେ ଏଇଟା ହେଉଛି ମୋର ମୂଳ ବ୍ରିଡ଼ର ସାଥିରେ ଆସିଥିଲା, ତାର ଭଉଣୀ ଇଏ ଥିଲା। ତେଣୁ ଆର ବୟସ ବି ହେଇଗଲାଣି। ତେଣୁ ଇଏ ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଆର ଇଏ ଉଠିଛି, 21 ଦିନ ବସିଲା ପରେ ଉଠିଛି, ଫିର୍ ବି ଦେଖନ୍ତୁ ତାର ଚେହେରା। ଦେଖନ୍ତୁ ତାର ଥଣ୍ଟ ସାଇଜ୍ ଦେଖନ୍ତୁ, ତାର ଚୂଳ ଦେଖନ୍ତୁ, ଲାଞ୍ଜ ତ ଅଣ୍ଡା ଦେବା ପୂର୍ବରୁ ଲାଞ୍ଜକୁ ଆମକୁ ଛାଟି ଦେବାକୁ ପଡ଼ିଥାଏ, କାହିଁକିନା ଲାଞ୍ଜ ପୁରା ପିଞ୍ଛରକ ଥିଲା। ତେଣୁ ଆମକୁ ସେ ଲାଞ୍ଜ ମୁଁ ହଟେଇ ଦେଇଛି। ତେଣୁ ଏବେ ସିଏ ଏଇ ଝାମ୍ପ ଭିତରେ ହିଁ ରହିବ। ଆଉ ମିନିମମ୍ 8-10 ଦିନ ତାକୁ ଏମିତି ରଖିବାକୁ ପଡ଼ିବ। ତେଣୁ ତା ଛୁଆମାନଙ୍କୁ ବି ସେଇଠି ରଖିବା ପାଇଁ ପଡ଼ିବ। ଏବେ ସିଏ ଝାମ୍ପ ଭିତରକୁ ଗଲା, ଛୁଆ ଗୁଡ଼ାକୁ ବି ମୁଁ ସେଇ ଭିତରେ ରଖିଦେବି। ତାଙ୍କର ଫାଷ୍ଟ ଖାଦ୍ୟ ମୁଁ ଆପଣମାନଙ୍କୁ କହିଛି, ମୁଁ ORS ଦିଏ। ତେଣୁ ସେଇ ORS ପାଣି ହିଁ ଏବେ ମୁଁ ତାଙ୍କୁ ଦେବି। ତାଙ୍କୁ ଟିକେ ମାଟି ଉପରେ ମୁଁ ରଖିବି, କାହିଁକି ମାଟି ଉପରେ ରଖିଲେ ସିଏ ତାର ଟେମ୍ପରେଚର ଠିକ୍ ମେଣ୍ଟେନ୍ କରିବ। ପକ୍କା ଉପରେ ସେଥିପାଇଁ ରଖିବି। ବର୍ତ୍ତମାନ ମୁଁ ତାଙ୍କୁ ଟିକେ ORS ପାଣି ଦେଇଦେବି। ଏଇ ତ ORSର ଟିକେ ମୋତେ ଦେଖିବାକୁ ପଡ଼ିବ, ଟିକେ କମ୍ ପରିମାଣର ଦେଇଛି।
ମାନେ ପ୍ରଥମେ ଏଇ ପାଣିଟା ହିଁ ଖାଇବେ। ତେବେ ଗୋଟେ କଥା ମୋର ପ୍ରୋବ୍ଲେମ୍ ରହୁଛି, ମୁଁ ଆଜି ଭାବୁଛି ସ୍କୁଲରୁ ଆସିଲେ ସେଇ କାମଟା କରିବି। ମୁଁ ଏମିତି ଚାଲିଛି ଚାଲିଛି, ତେଣୁ ମୁଁ ଡ୍ରିଙ୍କର୍ କିମ୍ବା ଫିଡ଼ର୍ ଏ ଛୁଆମାନଙ୍କ ପାଇଁ ମୁଁ ଆଣିନାହିଁ। ତେଣୁ ମୁଁ ଆଜି ଭାବୁଛି ଘରୋଇ ଭାବରେ ସେଇଟାକୁ ପ୍ରସ୍ତୁତ କରିବି। ସିଏ ବି ଗୋଟେ ଭିଡ଼ିଓ ହେବ, ଦେଖିବେ ଆପଣମାନେ, ମୁଁ ବୋତଲରୁ କେମିତିକା ଡ୍ରିଙ୍କର୍ ପ୍ରସ୍ତୁତ କରିବି। ସିଏ ବି ମୋର ଅଭିଜ୍ଞତା ଯଦି ବା ନୁହେଁ, ମୁଁ ୟୁଟ୍ୟୁବରୁ ଗେନ୍ କରିଛି ଯାହା, ସେଇଟା ହିଁ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ ନିଶ୍ଚିତ କରିବି। ଦେଖନ୍ତୁ, ସିଏ ସବୁ ଆସ୍ତେ ଆସ୍ତେ ସେ ପାଣି ଖାଇଦେବେ। ବାକି ଇଏ ରହିଲା ଖୁଦ, ଯେଉଁଟାକି ଚାଉଳ, ଭଙ୍ଗା ଚାଉଳ, ଏଗୁଡ଼ାକ ଶୁଣି ଖାଇବେ। ଆଉ ଯଦି ଦାନା ଦିଆଯାଇପାରିବ ସେ ବି ତ ଭଲ, କାହିଁକିନା ଟିକେ ଛୁଆମାନଙ୍କର ଗ୍ରୋଥ୍ ଠିକ୍ ଆସିବ। ତେଣୁ ଦେଖିବା, ମୁଁ ଡ୍ରିଙ୍କର୍ ଆଉ ଏ ଫିଡ଼ର୍ ଏଇ ଦୁଇଟା ଜିନିଷ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଇଏ ହେଉଛି ସେଇ ଖୁଦ ଚାଉଳ। ଯେହେତୁ ମୁଁ ଫିଡ଼ର୍ କରିନାହିଁ କିମ୍ବା ଆଣିନାହିଁ, ତେଣୁ ତାଙ୍କୁ ଏମିତି ଦେବି। ଆଉ ସେଇ ପାଣି ଆଉ ଏଇ ଖୁଦ ଦାନା ହେଉ ବା ଇଏ ପାଣି ହେଉ, ଏସବୁକୁ ଦେବା ପାଇଁ ଟିକେ ଟେନସନ୍ ରୁହେ, କାହିଁକିନା ସେ ଛୁଆ ତା ଉପରକୁ ଚଢ଼ିଯିବେ, ପାଣିଟା ଅପରିଷ୍କାର କରିବେ। ତେଣୁ ତାକୁ ବାରମ୍ବାର ଚେଞ୍ଜ କରିବାକୁ ପଡ଼ୁଛି। ତେଣୁ ଆମେ ଯଦି ଘରୋଇ ଭାବରେ ସେଇ ଫିଡ଼ର୍ ଆଉ ଡ୍ରିଙ୍କର୍ ପ୍ରସ୍ତୁତ କରିଦେବା, ତେବେ ଆମେ ବସେଇ ଦେଲେ ଦିନ ସାରା ସେ ପାଣି ପିଇବେ ଆଉ ସମୟ ଅନୁସାରେ ଆମେ ଚେଞ୍ଜ କରିବା। ମେଡ଼ିସିନ ଯଦି ବ୍ୟବହାର କରିବା ବି ସେଇ ଫିଡ଼ର୍ ଆଉ ଡ୍ରିଙ୍କର୍ ମାଧ୍ୟମରେ ଆମେ କରିପାରିବା। ଯଦି ମୋର ଏ କୁକୁଡ଼ାଟା ଲାଇକ୍ ହୁଏ, ତେଣୁ ନିଶ୍ଚିତ ଭାବରେ ଲାଇକ୍ଟା କରିବେ, ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।